ବିଷମକଟକ ମା ତାରିଣୀ ମନ୍ଦିର ପ୍ରାଙ୍ଗଣରେ ରାୟଗଡ଼ା ଜିଲ୍ଲାସ୍ତରୀୟ ପୂଜାରୀ ମହାସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ମା ତାରିଣୀ ମନ୍ଦିର ପ୍ରାଙ୍ଗଣଠାରେ ରାୟଗଡ଼ା ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଧର୍ମଜାଗରଣ ସମନ୍ୱୟ ଗତିବିଧି ଅନ୍ତର୍ଗତ ସାଂସ୍କୃତିକ ବିଭାଗର ମଠ ମନ୍ଦିର ପୂଜାରୀମାନଙ୍କର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ମା ତାରିଣୀ ପୀଠର ପୂଜକ ଶ୍ରୀ ସୀମାଞ୍ଚଳ ଆଚାରୀ ପରିଚାଳନା କରିଥିଲେ। ଏହି ବୈଠକରେ ରାୟଗଡ଼ା ଜିଲ୍ଲାର ବିଶ୍ୱ କଲ୍ୟାଣ ସାଧନା ସମିତିର ପ୍ରତିଷ୍ଠାତା ଯୋଗଶ୍ରୀ ଚୈତନ୍ୟ ରାମଜୀ, ମୀନାଝୋଲାରୁ ଶ୍ରୀ ସ୍ୱାମୀ ଜନକାନନ୍ଦ ଗିରି ଏବଂ ଗୁଣପୁରରୁ ସ୍ୱାମୀ ନିର୍ବାଣାନନ୍ଦ ଗିରି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଳାହାଣ୍ଡି ଏବଂ କୋରାପୁଟ ବିଭାଗ ଧର୍ମଜାଗରଣ ସମନ୍ୱୟ ପ୍ରମୁଖ ଶ୍ରୀ ପ୍ରଭାତ କୁମାର ମହାପାତ୍ର, ସୁରେଶ ଚନ୍ଦ୍ର ତ୍ରିପାଠୀ, ସଂଘର ସମ୍ପାଦକ ଚିନ୍ତାମଣି ସାବତ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ଲଳିତ ମୋହନ ଜେନା ଇତ୍ୟାଦି ଯୋଗଦେଇ ହିନ୍ଦୁ ଧର୍ମର ମହତ୍ତ୍ୱ, ବିଶ୍ୱକୁ ଶାନ୍ତି ପ୍ରଦାନ କରିବାର ଭୂମିକା ଉପସ୍ଥାପନ କରି ସମସ୍ତ ପୂଜକମାନଙ୍କୁ ନିଜ ନିଜ କର୍ତ୍ତବ୍ୟ ପାଳନ କରିବା ପାଇଁ ମାର୍ଗଦର୍ଶନ ଦେଇଥିଲେ। ଏଥିରେ ବହୁ ସଂଖ୍ୟାରେ ପୂଜକ ଏବଂ ପୂଜାରିଣୀମାନେ ଯୋଗ ଦେଇଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଶକ୍ତି କି, ଶକ୍ତି କି, ଶକ୍ତି କି।
ଧର୍ମ ଜାଗରଣ କରି ଧନ୍ୟ ଆମେ ହୋଇବା।
ଧର୍ମ ଜାଗରଣ କରି ଧର୍ମ ପାଇଁ ବୋଲିବା।
ପରିଚୟ?
ବୀର କିଶୋର ଦଣ୍ଡସେନା। ମୋର ନାମ ବୀର କିଶୋର ଦଣ୍ଡସେନା। ଆଉ ଆଜି ଆମର ମୀନାଝୋଲା ସାଧୁ ସନ୍ଥ ଆଉ ରାୟଗଡ଼ାରୁ ଆସିଥିଲେ। ବହୁତ ଭାବରେ ଆମକୁ ଆସିକରି ପୂଜାରୀ ସଂଘ ଓ ପୂଜାରିଣୀ ସଂଘରେ ଆସିକରି ବହୁତ ଆସିକରି ବୁଝେଇଲେ, ମାର୍ଗଦର୍ଶନ କଲେ। ଆଉ ଆଜି ଆମର ହେଉଛି ବହୁତ ଉତ୍ସାହ ଦିନ। ତୃତୀୟ ମିଟିଂରେ ଆମର ବହୁତ ଆଉ ମଙ୍ଗଳରେ ଆସିକରି ପୂଜାରିଣୀ ଆଉ ପୂଜାରୀ ଆସିକରି ସମସ୍ତେ ଉତ୍ସାହିତ ହେଇକରି ଅଧିକ ବଢ଼ିକରି ଯାଇଛନ୍ତି। ଏତିକି କହିକରି ମୁଇଁ ବିଦାୟ ନେଉଛି।
ସାର୍, ଆଜି ଜିଲ୍ଲାସ୍ତରୀୟ ପୂଜାରୀ ପୂଜକ ସଂଘ ବିଷୟରେ କିଛି କହିବେ?
ହରିଓମ ଆଜ୍ଞା, ପ୍ରଣାମ, ଜୟ ଶ୍ରୀରାମ। ମୋ ନାଁ ହେଉଛି ଯୋଗୀ ଶ୍ରୀ ଚୈତନ୍ୟ ରାମ, ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା। ବଡ଼ ସୌଭାଗ୍ୟର ବିଷୟ, ଆଜି ଜିଲ୍ଲାସ୍ତରୀୟ ପୂଜାରୀ ମହାସଂଘ ବୈଠକରେ ସାଧୁସନ୍ଥଙ୍କୁ ମଧ୍ୟ ଆମନ୍ତ୍ରଣ କରିଛନ୍ତି। ଏଥିରେ ଆମ ମୀନାଜୋଲାରୁ ପୂଜ୍ୟ ଜନକାନନ୍ଦ ଗିରିଜୀ ମହାରାଜ ଏବଂ ଅଖିଳ ଭାରତୀୟ ସନ୍ଥ ସମାଜର ପ୍ରତିନିଧି ଭାବରେ ଯିଏ ଅଛନ୍ତି ପୂଜ୍ୟ ନିର୍ବାନନ୍ଦ ଗିରିଜୀ ମହାରାଜ ମଧ୍ୟ ପହଞ୍ଚିଛନ୍ତି। ଆଉ ସାଧୁସନ୍ଥଙ୍କ ଗହଣରେ ଆଜି ହରାହରି କଳାହାଣ୍ଡି ଆଉ ରାୟଗଡ଼ାରୁ 4-5ଟା ବ୍ଲକରୁ ଅନେକ ପୂଜାରୀ ଆଉ ପୂଜାରିଣୀ ଏଇ ଯେଉଁ ସୁନ୍ଦର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଆଉ ଯେଉଁଭଳି ସନାତନ ସଂସ୍କୃତି ଦିଗରେ ପୂଜା ହେଉଛି ଗୋଟେ ବିଶେଷ ଅଙ୍ଗ, ଏ ପୂଜାରିଣୀ ଆଉ ପୂଜାରୀଙ୍କର ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତି ଗ୍ରାମ ଗ୍ରାମରେ ଠାକୁରାଣୀମାନଙ୍କର ପୂଜାରେ ଏବଂ ଉତ୍ସବମାନଙ୍କରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଅଛି, ସମସ୍ତେ ଅସଂଗଠିତ ଅଛନ୍ତି। ସମସ୍ତଙ୍କୁ ଆଉ ସନାତନ ସଂସ୍କୃତିର ଧାରା ଏବଂ ସରକାର ପକ୍ଷରୁ ମିଳିଥିବା କିଛି ସୁନ୍ଦର ସହଯୋଗ ବିଷୟରେ ଆଲୋକପାତ କରିବା ପାଇଁ ଆମେ ସମସ୍ତେ ଆଜି ଏ ଯେଉଁ ବିଷମକଟକ ମା ତାରିଣୀ ପୀଠରେ ଏକତ୍ରିତ ହେଇଛୁ।